ତ ଭାଇ, ଯେଉଁମାନେ ନିଜ ନିଜର ଜବ୍ କାର୍ଡ଼ ଟ୍ରାଏ କରିବା ପାଇଁ ଚାହୁଁଥିବେ, ଜବ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ସେମାନେ ଜବ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ? ତ ଚାଲନ୍ତୁ, ଫାଷ୍ଟ ପୁରା ଭିଡ଼ିଓକୁ ଦେଖିବା। ତ କ୍ରୋମ୍ ଓପନ୍ କରିବା। କ୍ରୋମ୍ ଓପନ୍ ଏଠି କଲା, ସର୍ଚ୍ଚ ବାର୍ ଏଠି ଅଛି। ଦେନ୍ ନରେଗା ସିମ୍ପଲି ଆପଣମାନେ ସର୍ଚ୍ଚ କରିବେ। ଯେଉଁ ନରେଗା ଯେତେବେଳେ ସର୍ଚ୍ଚ କରିସାରିଲା, ସର୍ଚ୍ଚ କଲେ ଏଠି ଦେଖ, ଆପଣଙ୍କ ସାଇଡ଼୍ ପଞ୍ଚାୟତ ଦେଖ ଯେଉଁ ଅଛି, ପଞ୍ଚାୟତ ସାଇଡ଼୍ ଯିବେ। ଦେନ୍ ଏଇଠି ଆସିଲା ବାଦ ଆପଣଙ୍କ ଗୋଟେ ସାଇଡ଼୍ ଅଛି। ତ ଏଠି ଫାଷ୍ଟ ଆପଣ ଡାଟା ଏଣ୍ଟ୍ରିରେ ଯିବେ। ଯେମିତି ଡାଟା ଏଣ୍ଟ୍ରି ଯିବେ, ଫାଷ୍ଟ ଆପଣ ଡେସ୍କଟପ୍ ଯେଉଁ ଡେସ୍କଟପ୍ ସାଇଡ଼୍ କରିଦିଅନ୍ତୁ। ଡେସ୍କଟପ୍ ସାଇଡ଼୍ କରିଲେ ଆପଣ ପୁରା ସବୁ ଦେଖାଯିବ। ଦେନ୍ ଏଠି ଗୋଟେ ଅଛି ଷ୍ଟେଟ୍ ଅପସନ୍ ଅଛି। ଦେଖ, ଷ୍ଟେଟ୍ ଅଛି ଉପର ସାଇଡ଼୍, ରାଇଟ୍ ସାଇଡ଼୍। ତ ଫାଷ୍ଟ ଷ୍ଟେଟ୍ ଅପସନ୍ ଆପଣ କ୍ଲିକ୍ କରନ୍ତୁ। ତ ତଳେ ଯେଉଁ ଓଡ଼ିଶା ଅଛି, ମୁଁ ଫାଷ୍ଟ କ୍ଲିକ୍ କଲି ସେ, କିନ୍ତୁ ଏଠିରେ ଏଇ ପେଜ୍କୁ ଆମେ ଆସିବାର ନାହିଁ। ତ ବ୍ୟାକ୍ ଯା ଷ୍ଟେଟ୍ ଅପସନ୍କୁ। ଦେନ୍ ମୁଁ ଏଠି ସିମ୍ପଲି ବ୍ୟାକ୍ ଆସିଲେ ଏଠି ଦେଖିପାରିବେ ଗୋଟେ ଷ୍ଟେଟ୍ ଅପସନ୍ ଅଛି। ତ ଷ୍ଟେଟ୍ ଅପସନ୍ କ୍ଲିକ୍ କରେ। ଯେମିତି କ୍ଲିକ୍ କରା, ଏଠି ଦେଖ, ତଳ ସାଇଡ଼୍ ଲେଫ୍ଟ ସାଇଡ଼୍ ଗୋଟେ ଅଛି ଓଡ଼ିଶା। ଓଡ଼ିଶା ଚୁଜ୍ କରେ ସିମ୍ପଲ୍। ମୁଁ ଦେଖ ଓଡ଼ିଶାରେ କ୍ଲିକ୍ କରେ। ଆପଣମାନେ ଯେଉଁ ଯେଉଁ ଷ୍ଟେଟ୍ ସବୁ ଦେଖନ୍ତୁ, ସବୁ ଓଡ଼ିଆ ଓଡ଼ିଶାରେ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରେ। ମୁଁ ତ ମୋ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଚୁଜ୍ କରୁଛି। ଦେନ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ବାଦ ଆପଣଙ୍କ ସାଇଡ଼୍ ଆସିବାର ବ୍ଲକ୍ ସବୁ ଅପସନ୍ ଆସିବାର। ତ ନିଜ ନିଜ ବ୍ଲକ୍ ଅପସନ୍ ଅଛି, ସବୁ ବ୍ଲକ୍ ଅଛି। ତ ଲେଫ୍ଟ ସାଇଡ଼୍ରେ ବ୍ଲକ୍ ଅପସନ୍ ଅଛି। ନିଜ ବ୍ଲକ୍ ଫାଷ୍ଟ ନିଜ ଚୁଜ୍ କରିବେ। ଲେଫ୍ଟ ସାଇଡ଼୍ ଥିଲା ଦେଖିବେ। ଚୁଜ୍ କରିସାରିଲା ପରେ ଏଠି ଆମକୁ ପଞ୍ଚାୟତ ଆପଣଙ୍କର ଆସି ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ। ମୁଁ ଜୁମ୍ କରି ଜଷ୍ଟ ଆପଣଙ୍କୁ ଦେଖିବା ବ୍ଲର୍ କରିଦେଉଛି। ତ ମୁଁ ମୋ ନିଜର ପଞ୍ଚାୟତ ଚୁଜ୍ କରୁଛି। ମୋ ପଞ୍ଚାୟତ ଦେଖ, ମୁଁ ଯାହା ଚୁଜ୍ କରିଲି। ଦେନ୍ ଏଠି ଆସି ସାରିଲା ପରେ ଏଠି ଦେଖ, ଏଠି ଗୋଟେ ଅଛି ଲେଖା ହେଇଛି, ଗୋଟେ ଲେଖା ହେଇଛି ଯେଉଁ ଆମର ପୁରା ତଳେ ଦେଖ, ତଳ ସେ ଜବ୍ କାର୍ଡ଼ ଗୋଟେ ଲେଖା ହେଇଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ରେଜିଷ୍ଟର ଯେଉଁଟା ଲେଖା ହେଇଛି, ସେଇଟା କ୍ଲିକ୍ କରେ। କ୍ଲିକ୍ କଲା ବାଦେ ଏଠି ସବୁ ସର୍ଚ୍ଚ କଲେ ସମସ୍ତ ଯେତେ ପଞ୍ଚାୟତ ଯାକର ଯେତେ ଜବ୍ କାର୍ଡ଼ ଥିଲା, ସମସ୍ତ ଜବ୍ କାର୍ଡ଼ ଏଠି ଆସିଲା, ନମ୍ବର ନାଁ ସବୁ ଆସିଲା। ଏଠି ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ନହେଲେ ବି ଆପଣ ଧୀରେ ଧୀରେ ଯାଇକିନା ସ୍କ୍ରଲ୍ କଲେ ବି ଆପଣମାନଙ୍କର ଦେଖିପାରିବେ। ତ ମୁଁ ମୋର ସିମ୍ପଲ୍ ଗୋଟେ ଓପନ୍ କରାଉଛି। ଆମର ଯେଉଁଟା ଅଛି ଗୋଟେ job card, simple open କଲେ ଆପଣମାନେ ଜାଣିପାରୁଥିବେ। ଦେଖିନିଅନ୍ତୁ, ଏଇଟା ଗୋଟେ ମୁଁ ଚୁଜ୍ କଲି, ଏଇଟା ଗୋଟେ ଆସିଲା ମୋର ଜବ୍ କାର୍ଡ଼। ତ ଏଠି ମୁଁ ଦେଖି ଆପଣଙ୍କ ବ୍ଲର୍ କରିଦେବା ପାଇଁ ଦେଖି ଦେଉଛି, ନହେଲେ କେମିତି କ'ଣ ଅଛି। ସ୍କ୍ରିନସଟ୍ ନେଟ୍ ଡାଉନଲୋଡ଼ ଅପସନ୍ ତ ନାହିଁ, ସ୍କ୍ରିନସଟ୍ କରନ୍ତୁ। ଡେସ୍କଟପ୍ରେ ଖାଲି ଥାଇପାରେ ଡାଉନଲୋଡ଼ ଅପସନ୍, ତ ଏଇଟା ଡାଉନଲୋଡ଼ ଅପସନ୍ ନାହିଁ ନା। ତ ଭିଡ଼ିଓ ଭାବୁଛି ଆପଣ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନୂଆ ଆସ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିବେ। ତ ନେକ୍ସଟ ଘର ଯେଉଁମାନେ ଆପ୍ଲାଏ କରିବାର ଥିଲା, ଜବ୍ କାର୍ଡ଼ ନମ୍ବର ଦେଇକି ଘର ବି ଆପ୍ଲାଏ କରିପାରିବେ।